ସ୍ୱାସ୍ଥ୍ୟଗତ ସମସ୍ୟାରୁ ମୃତ୍ୟୁବରଣ କରିଥିବା ସିଆଇଏସ୍ଏଫ୍ ଯବାନଙ୍କ ନିଜ ଗ୍ରାମରେ ପହଞ୍ଚିଲା ମରଶରୀର। ବିହାର ରାଜ୍ୟର ପାଟନାସ୍ଥିତ ସିଆଇଏଫ୍ଏସ୍ରେ କାର୍ଯ୍ୟରତ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଦେବଭୂମି ପଞ୍ଚାୟତରେ କେ ନୂଆପଲ୍ଲୀ ଗ୍ରାମର ଯବାନ ଶିବାନନ୍ଦ ପାତ୍ର ଗତ 11 ତାରିଖ ଦିନ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଚିକିତ୍ସା ନିମନ୍ତେ ପାଟନାସ୍ଥିତ ପାରସ ସୁପର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଗତକାଲି 1 ଘଣ୍ଟିକା 30 ମିନିଟ୍ ସମୟରେ ସେ ପ୍ରାଣତ୍ୟାଗ କରିଥିଲେ। ଆଜି ତାଙ୍କର ମରଶରୀର ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ରାଉରକେଲା ଓ ଭୁବନେଶ୍ୱର ଦେଇ ଆସିକା କେ ନୂଆପଲ୍ଲୀଠାରେ ପହଞ୍ଚିଥିଲା। ପହଞ୍ଚିବା ବାଟରେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ ପଥରଠାରେ ମରଶରୀରକୁ ପୁଷ୍ପମାଲ୍ୟ ଅର୍ପଣ କରି ଏକ ବିଶାଳ ରାଲିରେ ଯବାନଙ୍କ ଗ୍ରାମରେ ପହଞ୍ଚିବା ପରେ ଅଞ୍ଚଳବାସୀଙ୍କ ପକ୍ଷରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।